ନମସ୍କାର, ଜୟ ଜଗନ୍ନାଥ। ମୟୂରଭଞ୍ଜ ସ୍ନେକ୍ ସେଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଭାଇମାନେ, ଏହା ମୋର ଫାଷ୍ଟ ବ୍ଲଗ୍। ତ ବ୍ଲଗ୍ଟି କରିବାର କାରଣ ହେଉଛି ଆମର ଆମେ ଯେଉଁ ଅର୍ଡ଼ର କରିଥିଲୁ ସ୍ନେକ୍ କ୍ୟାଚ୍ ଷ୍ଟିକ୍ ବା ସାପ ଧରିବା ବାଡ଼ି ଆସିଯାଇଛି। ତ କାଲି ଆମେ ସେଇ ଷ୍ଟିକ୍ଟି ଆସିଯାଇଥିଲା। ତ କାଲି ଆମେ ପାଖାପାଖି 30 କିଲୋମିଟର ଆମେ ଗୋଟେ ଦୂର ଜାଗା ଯାଇଥିଲୁ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ। ତ ଆମେ ସେଇ ଷ୍ଟିକ୍ଟିକୁ ରିସିଭ୍ କରିପାରିଲୁ ନାହିଁ। ତ ଆମେ ଆସିକିନା ସନ୍ଧ୍ୟାବେଳକୁ ଫୋନ୍ କରିଥିଲୁ ସେ ଅଫିସକୁ। ସେ କହିଲେ ଷ୍ଟିକ୍ଟି ଆସିଯାଇଛି ଆଉ ବମ୍ବେ ଛକ ଅଫିସରେ ଅଛି। ତ ବ୍ଲଗ୍ କରିବା କାରଣ ହେଉଛି ଯେଉଁ ଆମର ଷ୍ଟିକ୍ଟି ଯିଏ ଆମକୁ ଦେଇଛନ୍ତି, ଯେଉଁ ଆମର ବେଷ୍ଟ ସପୋର୍ଟର ଯାହାକୁ ଆମେ କହିବା, ଆମର ସୁଦାମ ଭାଇ, ଯିଏ ଆମର ସିସା ସ୍କୁଲ ପାଖରେ ଯାହା ତାଙ୍କ ଦୋକାନ ଅଛି, ଆମ ସୁଦାମ ଭାଇ, ସିଏ ଆମକୁ ଏଇ ଷ୍ଟିକ୍ଟି କିଣି ଦେଇଛନ୍ତି ବା ଆମକୁ କିଣିବାରେ ସେ ପଇସା ଦେଇଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ, ତ ଆମେ ଷ୍ଟିକ୍ଟି କିଣି ପାରିନଥାନ୍ତୁ। ଆଉ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସବୁବେଳେ ଆମ ସହିତ ସେ ଥାଆନ୍ତି, ଆମକୁ ସପୋର୍ଟ କରନ୍ତି। ଆଉ ତାଙ୍କ ପାଇଁ ହିଁ ଆମେ ବହୁତ ଜାଗାରେ ରେସ୍କ୍ୟୁ କରିବାରେ ଆମେ ସଫଳ ହେଇଛୁ, କାହିଁକିନା ଆମେ ଯେବେ ଦୂର ଜାଗାକୁ ଯାଉ, ଆମର ବାଇକ୍ରେ ତେଲ ପକାଇବା ପାଇଁ ସେ ସାହାଯ୍ୟ କରନ୍ତି। ତ ଭିଡ଼ିଓଟା କେବଳ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ମୁଁ କରିଛି ଭିଡ଼ିଓଟି। ତ ଆପଣମାନେ ଆମର ଏଇ ଭିଡ଼ିଓଟାକୁ ଦେଖିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ ଏବେ ଯାଉଛୁ, ଘରୁ ବାହାରି ଯାଇଛୁ। ତ ଷ୍ଟିକ୍ଟି ଯାଇକିନା ଆମେ ଅଫିସରେ ରିସିଭ୍ କରିବା ଏବଂ ରିସିଭ୍ କରିକି ପ୍ରଥମେ ଆମେ ସୁଦାମ ଭାଇକୁ ନେଇକି ଦେଖେଇବା। ତ ତାଙ୍କ ମୁହଁରେ ଯେଉଁ ହସଟି ପ୍ରଥମ ଆସିବ, ତାହା ଆମ ପାଇଁ ବହୁତ ଖୁସି ଲାଗିବ, କାହିଁକିନା ସିଏ ଆମର ବହୁତ ବେଷ୍ଟ ସପୋର୍ଟର। ତ ରହିଲି, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ଷା ପକାଇବା ଆରମ୍ଭ କରିଦେଲା ଆଜି, ତଥାପି ଆମେ ଯାଉଛୁ, ଜିନିଷଟା ଆମେ ରିସିଭ୍ କରିବା, କାହିଁକିନା ଆମ ମନ ଭିତରେ ବହୁତ ଏକ୍ସାଇଟେଡ଼୍ ଅଛି। ଯେଉଁ ଜିନିଷଟାକୁ ଆମେ ଏତେ ଦିନଠୁ ଅପେକ୍ଷା କରିଥିଲୁ, ସେ ଜିନିଷଟାକୁ ଆଜି ଆମେ ପାଖରେ ପାଇବା, ହାତରେ ଧରିବା। ବହୁତ ରିସ୍କ ବି ରହୁଥିଲା। ଆମେ ଯେଉଁ ହାତରେ ଯେଉଁ ସାପଟିକୁ ଧରୁଥିଲୁ, ବହୁତ ରିସ୍କ ରହୁଥିଲା। ତ ଏବେ ଆମେ ଯେଉଁ ଷ୍ଟିକ୍ ମାଧ୍ୟମରେ ଧରିବା। ଆମର ଯେଉଁ ବଡ଼ ବଡ଼ ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ସେମାନେ ଆମକୁ ସଜେଷ୍ଟ କରିଥିଲେ ଯେ ଫ୍ରି ହ୍ୟାଣ୍ଡଲିଂ କରନ୍ତୁ ନାହିଁ ବା ଖାଲି ହାତରେ ଧରନ୍ତୁ ନାହିଁ, ଆଉ ଖାଲି ହାତରେ ଧରିବା ଦ୍ୱାରା ରିସ୍କ ଅଛି। ତ ସେଇଥିପାଇଁ ଆମେ ସୁଦାମ ଭାଇ ଯେଉଁ ତାଙ୍କ ବିଷୟରେ କହୁଥିଲି, ସେ ଆମକୁ ସପୋର୍ଟ କଲେ ଏବଂ ଷ୍ଟିକ୍ଟା ଆମ ପାଇଁ ମଗେଇଦେଲେ। ଏବେ ଆମେ ଯାଉଛୁ ଷ୍ଟିକ୍ଟି ରିସିଭ୍ କରିବା ପାଇଁ। ତ ଏବେ ଅଫିସ୍ ପହଞ୍ଚିକି ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଆମେ ଅଫିସରେ ଆସି ପହଞ୍ଚି ଯାଇଛୁ। ବର୍ଷା ଅଲରେଡ଼ି ପକାଇବା ଆରମ୍ଭ କରିଦେଇଛି। ତ ଦୁଃଖର କାରଣ ହେଉଛି ଦୋକାନଟି ବନ୍ଦ ଅଛି ବା ଅଫିସଟି ତାଙ୍କର ବନ୍ଦ ଅଛି। ଆମେ କଲ୍ କରିଥିଲୁ ଏବେ କିଛି ସମୟ ଭିତରେ, ସେ କହିଲେ ଆସିକି ପହଞ୍ଚୁଛି, ଖୋଲିବେ। ତ ଦେଖାଯାଉ ଖୋଲିଲା ପରେ ଜିନିଷଟା କେମିତି କ'ଣ ଅଛି। ଅଲରାଇଟ୍, ଆମେ ପହଞ୍ଚି ଯାଇଛୁ ଏବେ ସୁଦାମ ଭାଇଙ୍କ ଦୋକାନରେ। ଏବେ ଆମେ ସୁଦାମ ଭାଇକୁ ଏଇ ଜିନିଷଟି ଦେଖେଇବା। ସୁଦାମ ଭାଇ ବୋଧେ ଦୋକାନରେ ନାହାନ୍ତି। ତ ଏବେ ଆମ ନାଣ୍ଡୁ ବାବୁ ବି ଆସିଗଲେ। ତ ନାଣ୍ଡୁ ବାବୁ ବି ଦେଖୁଛନ୍ତି ଜିନିଷଟିକୁ। ସେ କହୁଛନ୍ତି ବହୁତ ବଡ଼ ଅଛି ଜିନିଷଟା। ତ ସତ କଥା ହେଲା, ଏଇ ଷ୍ଟିକ୍ଟି 6 ଫୁଟର ଅଛି। ଯାହାଙ୍କ ପାଇଁ ଏଇ ଜିନିଷଟି ସକ୍ସେସଫୁଲ୍ ହେଇପାରିଛି, ସେ ହେଉଛନ୍ତି ଆମର ସୁଦାମ ଭାଇ। ଆପଣ ଦେଖିପାରୁଥିବେ, ୟାଙ୍କ ପାଇଁ ହିଁ ଆମେ ଷ୍ଟିକ୍ଟିକୁ ଆମେ ପାଇପାରିଛୁ। ଇଏ ଆମର ବେଷ୍ଟ ସପୋର୍ଟର, ଆଉ ୟାଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେବା। ତ ତାଙ୍କ ପାଇଁ ହିଁ କେବଳ ଏଇ ଜିନିଷଟିକୁ ଆମେ ପାଇପାରିଛୁ। ଦେଖିବା ଜିନିଷଟି ମାମୁଁ କାଟୁଛନ୍ତି, କେମିତି କ'ଣ ଅଛି ଜିନିଷଟି।
ହଁ, ଆଉ ଏତେ ଦୂର ଜିନିଷଟା ଆସିଛି ମାନେ
ନା।
ଭିଡ଼ିଓଟା ବନାଉଥାଅ। ଯଦି ବାଇଚାନ୍ସ କିଛି ବି ପ୍ରୋବ୍ଲେମ୍ ହେଲା, ମାନେ ଭାଙ୍ଗା ଫଟା ବାହାରିଲା, ତାହେଲେ ଆମେ ରିପ୍ଲେସମେଣ୍ଟ କରିପାରିବା। 7 ଡେଜ୍ର ରିପ୍ଲେସମେଣ୍ଟ ଲେଖିଛି ନା ଜିନିଷଟା ହେଲା। ସେଥିପାଇଁ ତୁମେ ଭିଡ଼ିଓଟା କରୁଥାଅ, ଯଦି ଆମେ ତାଙ୍କର ପ୍ରୁଫ୍ ଦେଖେଇ ପାରବା ଜିନିଷଟା। ବହୁତ ବଢ଼ିଆ କରିଛ।
ଦେଖ,
ତ ଏବେ ଜିନିଷଟି ସୁଦାମ ଭାଇ ଆମର ନାନୁ ଆମକୁ ଦେବେ ଜିନିଷଟି। ତ ତାଙ୍କର ବହୁତ ବହୁତ ଧନ୍ୟବାଦ ଦେବି, ଯାହାଙ୍କ ପାଇଁ ଆମେ ଏଇ ଜିନିଷଟି ପାଇପାରିଛୁ।